ଆଜି ପୁରୀ 1ନମ୍ବର ୱାର୍ଡରେ ନିଆରା ଢଙ୍ଗରେ ପାଳନ କରାଗଲା ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ଆଜି ପୁରୀ 1ନମ୍ବର ୱାର୍ଡରେ ପୂର୍ବତନ କାଉନସିଲ ସରସ୍ୱତୀ ସାହୁ ଓ ବିଜୁ ଜନତା ଦଳର ଲିଗାଲ ସେଲ୍ ଜିଲ୍ଲା ସଭାପତି ବିଶ୍ୱଜିତ ପ୍ରଧାନଙ୍କ ନେତୃତ୍ୱରେ କର୍ମୀମାନେ ନାଚି ନାଚି ଏକ ନିଆରା ଢଙ୍ଗରେ ଜନସମ୍ପର୍କ ପଦଯାତ୍ରା ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି, ରାଜ୍ୟ ଉପସଭାପତି ସୁନୀଲ କୁମାର ମହାନ୍ତି, ନଗର ସଭାପତି ସବ୍ୟସାଚୀ ମହାପାତ୍ର, ଭକ୍ତଚରଣ ଦାସ, ଅସିତ କୁମାର ମେକାପ, ପୁଷ୍ପାଞ୍ଜଳି ରଣା, ପର୍ଯ୍ୟବେକ୍ଷଣ ପୂର୍ବତନ ନଗରପାଳ ଶାନ୍ତିଲତା ପ୍ରଧାନ, ରବିଶଙ୍କର ସାମନ୍ତରାୟ, ଯମେଶ୍ୱର ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଏହି ଶୋଭାଯାତ୍ରାର ସୌନ୍ଦର୍ଯ୍ୟ ବଢ଼ାଇଥିଲେ। ଏହି ପଦଯାତ୍ରା ମଶାଣିଚଣ୍ଡୀ ଛକରୁ ବାହାରି ଜଗନ୍ନାଥ ବସ୍ତି, ହରିଜନ ସାହି, ଗୋଖାସାହି, ନରେନ୍ଦ୍ର କୋଣ ହୋଇ ଜାତି ଆବାବା ଛକ ସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ସମାପ୍ତ ହୋଇ ସମସ୍ତ କର୍ମୀ ମହାପ୍ରସାଦ ଖାଇ ଫେରିଥିଲେ। ଏହି କାର୍ଯ୍ୟକ୍ରମରେ 1000ରୁ ଅଧିକ କର୍ମୀ ଯୋଗଦାନ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବେଥାଳିଆ ନ୍ୟୁଜ୍।